5 ଦିନର କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର ହୋଇଛନ୍ତି ପ୍ରଭାସ ରାଉତ। ସେପଟେ ଅସ୍କାର ଚିଟ୍ଫଣ୍ଡର ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
ଶେଷ ହେଲା ରିମାଣ୍ଡ ଅବଧି। ପୁଣି ଜେଲକୁ ଫେରିଲେ ଓସ୍କାର ଚିଟ୍ଫଣ୍ଡର ଚେୟାରମ୍ୟାନ ପ୍ରଭାସ ରାଉତ। ଆଜି କ୍ରାଇମବ୍ରାଞ୍ଚ ପ୍ରଭାସକୁ କଟକର ଡେଜିଗ୍ନେଟେଡ୍ କୋର୍ଟରେ ହାଜର କରିଥିଲା। ଏହାପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆଉ ଏପଟେ ପ୍ରଭାସଙ୍କ ସହଯୋଗୀ ତଥା ଓସ୍କାରର ଅନ୍ୟ ଜଣେ ନିର୍ଦ୍ଦେଶକ ପ୍ରଭାତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ।
ଫର୍ଦର ରିମାଣ୍ଡ ତାଙ୍କର ଦରକାର ହେଲାନି ଆଇଓଙ୍କର, ତେଣୁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକି ନେଇକି ଚୌଦ୍ୱାର ସର୍କଲ ଜେଲକୁ ପଠାଇ ଦିଆଗଲା ଏବଂ ତାକୁ 28/6/2016ରେ ତାକୁ ପ୍ରଡକ୍ସନ କରିବା ପାଇଁ ଆଦେଶ ଦିଆଗଲା। ତା ସାଙ୍ଗରେ ପ୍ରଭାତ କୁମାର ପଟ୍ଟନାୟକଙ୍କୁ ଆରେଷ୍ଟ କରିକି ସେଇଥିରେ ଆଜି ଫରୱାର୍ଡ ବି କଲେ।
ପୂର୍ବରୁ ପ୍ରଭାସଙ୍କ 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ଅବନୀକାନ୍ତ ପଟ୍ଟନାୟକ, କୀର୍ତ୍ତି ବସ୍ତିଆ ଓ ତାରାପ୍ରସାଦ ହୋତା। ହେଲେ ଏବେ ବି ପ୍ରଭାସଙ୍କ ବିଭିନ୍ନ ଠକ କମ୍ପାନୀର ଅନ୍ୟ ନିର୍ଦ୍ଦେଶକମାନଙ୍କୁ ନିଜ ପଞ୍ଝାକୁ ଆଣିବାରେ ଅସମର୍ଥ ହୋଇଛି କ୍ରାଇମବ୍ରାଞ୍ଚ। ବାହାରେ ଘୁରି ବୁଲୁଛନ୍ତି ସଂସ୍ଥାର ଅନ୍ୟ 5 ନିର୍ଦ୍ଦେଶକ ଜ୍ୟୋତିର୍ମୟ ସାମନ୍ତରାୟ, ପ୍ରଭାତ କୁମାର ଭୋଳ, ପ୍ରଶାନ୍ତ କୁମାର ସନ୍ନ୍ୟାସୀ ସେଠୀ, ଖତ୍ରୀ ଦୀପକ କୁମାର ହିମତଲାଲ ଏବେ ବି କ୍ରାଇମବ୍ରାଞ୍ଚର ପଞ୍ଝାରୁ ଦୂରରେ ଅଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କ୍ରାଇମବ୍ରାଞ୍ଚ ଓସ୍କାର ଲିଙ୍କରେ ପଚରାଉଚରା ପାଇଁ ଏକ 14 ଜଣିଆ ତାଲିକା ପ୍ରସ୍ତୁତ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଓସ୍କାରର ଖୁବ୍ ନିକଟତର କୁହାଯାଉଥିବା ଅଭିନେତା ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। କେବଳ ପପୁ ନୁହନ୍ତି, କମିଶନରେଟ୍ ପୋଲିସର ଜଣେ ପୋଲିସ ଅଧିକାରୀ ପ୍ରଭାସଙ୍କଠାରୁ ଘର ହାତେଇଥିବା ଚର୍ଚ୍ଚା ଜୋର ଧରିଛି। ସେହିପରି ଫିଲ୍ମ ଦୁନିଆର କିଛି ନିର୍ଦ୍ଦେଶକ, ବିଲ୍ଡର, ନେତା ଓ ସାଧାରଣ ବିଜନେସମ୍ୟାନ ମଧ୍ୟ କୋଟି କୋଟି ଟଙ୍କା ନେଇଥିବା ଯଥେଷ୍ଟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ପ୍ରଭାସ କୁଆଡ଼େ ଏମାନଙ୍କର ନାଁ ସୁରାଗ ଦେଇଛନ୍ତି। ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ। କେବଳ ଓଡ଼ିଶା ନୁହେଁ, ଗୁଜୁରାଟର ସୁରତରେ ମଧ୍ୟ କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବେ ବି ଚଳାଇଛି ତଦନ୍ତ। ସୁରତର ବହୁ ଜମାକାରୀ ଏହି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ନିଜ ନିଜର ଅଭିଯୋଗ ଦାଖଲ କରିଛନ୍ତି। ସେଠାରେ ପ୍ରଭାସଙ୍କ ନାଁରେ ଥିବା 7ଟି ଅଫିସ ଘର, 7ଟି ପ୍ଲଟ୍ ଓ 5ଟି ଫ୍ଲାଟ୍ରେ ଥିବା ଘରର କାଗଜପତ୍ର ଜବତ କରିବା ସହ ସମସ୍ତ ସମ୍ପତ୍ତିକୁ ସିଲ୍ କରି ଦିଆଯାଇଛି। ସେପଟେ ପ୍ରଭାସ ଓ ପ୍ରଭାତଙ୍କର ଜାମିନ ଆବେଦନ ଖାରଜ ହୋଇଯିବା ପରେ ସେମାନଙ୍କୁ 28 ତାରିଖ ପର୍ଯ୍ୟନ୍ତ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ, ଭୁବନେଶ୍ୱରରୁ ସୁକାନ୍ତଙ୍କ ସହ ଦେବୀ ପ୍ରସାଦ ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।